ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଇନାପଲ୍ର ଗୋଟେ ରେସିପି, ପାଇନାପଲ୍ ହାଲୁଆ। ଆଗରୁ ମୁଁ ପାଇନାପଲ୍ର ଦୁଇଟା ରେସିପି ଆପଣଙ୍କ ସହିତ ସେୟାର କରିଥିଲି। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ସପୁରୀ ହାଲୁଆ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ନେଇଯାଇଛି ସପୁରୀକୁ, ଏଇଠି ବଡ଼ ବଡ଼ ଖଣ୍ଡ କରି ଗୋଟେ କାଟିକି ରଖିଦେଇଛି ଗୋଟେ ବାଉଲରେ, ଆଉ ଏଇଠି ପୁରା ସାନ ସାନ ଖଣ୍ଡ କରି ଗୋଟେ ବାଉଲରେ ରଖିଦେଇଛି। ଗୋଟେ ସପୁରୀକି ମୁଁ ଅଧା ଅଧା କରିଦେଇଛି। ଆଉ ଏଇଠି ନେଇଯାଇଛି ଗୋଟେ କପ୍ ସୁଜି, ଆଉ ସେହି ଗୋଟେ କପ୍ ସେମ୍ କପ୍ରେ ହିଁ ଗୋଟେ କପ୍ ଚିନି। ଆଉ ଏଇଠି ନେଇଯାଇଛି କାଜୁ। କାଜୁକୁ ମୁଁ ଖଣ୍ଡ ଖଣ୍ଡ କରିଦେଇଛି ଛୋଟ ଛୋଟ। ପିସ୍ତା ବି ଖଣ୍ଡ ଖଣ୍ଡ କରିଦେଇଛି। ଆଉ ଏଇଠି ନେଇଯାଇଛି ଗୁଜୁରାତି। ଏଇଠି ନେଇଯାଇଛି ମୁଁ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଦେଶୀ ଘି ବି ୟୁଜ୍ କରିପାରିବେ। ଏଇଠି ମୁଁ ତେଲ ପକାଇ ଦେଇଛି। ପ୍ରଥମେ ଆମେ ସୁଜିକୁ ଭାଜି ନେବା। ଯେମିତି ଆପଣ ଘରେ ଉପମା ତିଆରି କରୁଛନ୍ତି, ଫାଷ୍ଟ ସୁଜିକୁ ରୋଷ୍ଟ କରୁଛନ୍ତି, ସେମିତି ହିଁ ଆପଣ ଭାଜିବେ, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ସୁଜି ଭାଜି ହେବା ଭିତରେ ମୁଁ ଏଇଠି ବଡ଼ ବଡ଼ କରି ସପୁରୀ ଯେଉଁ କାଟି ଦେଇଥିଲି, ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଦେଉଛି। ଏବେ ଆକୁ ମୁଁ ଗ୍ରାଇଣ୍ଡ କରିନେବି, ଫାଇନ୍ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ଏଇଠି ସପୁରୀକୁ ଗ୍ରାଇଣ୍ଡ କରିଦେଇଛି। ଏବେ ସୁଜି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଏକ ପ୍ଲେଟ୍କୁ ବାହାର କରିନେବା। ଏବେ ଗ୍ୟାସ୍ ଆଉଥରେ ଆମେ ଅନ୍ କରିଦେବା। ଏବେ ମୁଁ ସପୁରୀ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି, ଏଠି ସପୁରୀ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି, ଏଇଠି ଆଡ଼୍ କରିଦେଲି। ଏଠି ଚିନି ଆଡ଼୍ କରିଦେଲି। ଏଠି କାଟି ରଖିଥିବା ଛୋଟ ଛୋଟ ସପୁରୀ ଖଣ୍ଡକୁ ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବା। ଯେତେ ସମୟ ପର୍ଯ୍ୟନ୍ତ ସପୁରୀ ଚିନି ସେ ମିଶିନି, ଆମେ ସେତେ ସମୟ ପର୍ଯ୍ୟନ୍ତ ଏହାକୁ ଏହିପରି ଚଲାଉଥିବା। ଏବେ ମୁଁ ଏଠି 2 କପ୍ ପାଣି ଆଡ଼୍ କରିଦେବି। ଚିନି ସପୁରୀ ସବୁ ମିକ୍ସ ହେଇଯିବା ପାଇଁ ଆମେ ଏହିପରି କିଛି ସମୟ ଛାଡ଼ିଦେବା, ଫୁଟିବାକୁ ଦେବା। ଦେଖନ୍ତୁ, ଏଇଠି ପାଇନାପଲ୍ ଆଉ ଜୁସ୍ ଯେଉଁ ଆମେ ଆଡ଼୍ କରିଥିଲେ ସବୁ ମିକ୍ସ ହେଇକି ଏବେ ଫୁଟି ଆସିଛି। ଏବେ ଆମେ ଭାଜି ରଖିଥିବା ସୁଜି ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ଏହିପରି ଆପଣ ଚଲାଉଥିବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ଏବେ ମୁଁ ଗୁଣ୍ଡ କରି ରଖିଥିବା ଇଲାଇଚିକୁ ଆଡ଼୍ କରିଦେବି। ଏହିପରି ଚଲାଉଥିବେ। ଏବେ ଆମେ କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଏଠି ମୁଁ ଅଧା ପିସ୍ତା ପକାଇଦେଲି, ଅଧା କାଜୁ ପକାଇଦେଲି, ଆଉ କିଛି ରଖିଛି ଉପରେ ଗାର୍ନିସିଂ ପାଇଁ। ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଆଉ ଉପରେ ଜଷ୍ଟ ଟିକେ ତେଲ ଆଡ଼୍ କରିଦେଲି। ଦେଖନ୍ତୁ, ରେଡ଼ି ହେଇଯାଇଛି ସପୁରୀ ହାଲୁଆ। ଏବେ ଏକ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଗରମା ଗରମ ସପୁରୀ ହାଲୁଆ। ଏଠି ମୁଁ ଉପରେ ଟିକେ କାଜୁ ପକାଇଦେଲି, ଏଠି ପିସ୍ତା କିଛି ନେଇଥିଲି ପକାଇଦେଲି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ସପୁରୀ ହାଲୁଆର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ, ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିଥାଏ। କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରିବେ ସବୁଥର ଭଳି।